ପିୟୁସିସି ପ୍ରସଙ୍ଗରେ ହାଇକୋର୍ଟଙ୍କ ନୋଟିସ୍। ପରିବହନ ସଚିବ ଏବଂ ଏସ୍ଟିଏକୁ ଜବାବ ତଲବ। 15 ଦିନ ମଧ୍ୟରେ ଜବାବ ରଖିବାକୁ ନିର୍ଦ୍ଦେଶ। ମୋଟରଯାନ ଆଇନର ଉଲ୍ଲଂଘନ ଅଭିଯୋଗରେ ଦାୟର ହୋଇଛି ମାମଲା। ବିନା ପ୍ରଦୂଷଣ ଯାଞ୍ଚରେ ଚାଲାଣ କଟାଯିବାକୁ ବିରୋଧ। ଆସନ୍ତା 30 ତାରିଖରେ ପରବର୍ତ୍ତୀ ଶୁଣାଣି। ଭୁଷୁଡ଼ିଛି ମାଓ ଦୁର୍ଗ। ଛତିଶଗଡ଼ ଦାନ୍ତେୱାଡ଼ାରେ 63 ମାଓବାଦୀଙ୍କ ଆତ୍ମସମର୍ପଣ। କଳାହାଣ୍ଡି ଏରିଆ କମିଟିର ସଚିବ ପାକ୍ଲୁ ଓରଫ ରାୟନୁଙ୍କ ସମେତ 18 ମହିଳା ଏବଂ 45 ମାଓବାଦୀଙ୍କ ଆତ୍ମସମର୍ପଣ। ସମସ୍ତଙ୍କ ନାଁରେ ଥିଲା କୋଟିଏରୁ ଅଧିକ ଟଙ୍କାର ପୁରସ୍କାର। କେନ୍ଦୁଝର ଆନନ୍ଦପୁର ବିଜେଡି ବିଧାୟକ ଅଭିମନ୍ୟୁ ସେଠୀଙ୍କୁ ଧମକ ଅଭିଯୋଗ ପରେ ଉତ୍ତେଜନା। ଧନୁତୀର ମାରିବାକୁ ହାଟଡି ବ୍ଲକର କନିଷ୍ଠ ଯନ୍ତ୍ରୀ କ୍ଷେତ୍ରମୋହନ ମାର୍ଣ୍ଡିଙ୍କ ଧମକ। ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଡିଓଙ୍କୁ ଘେରିଲେ ଶତାଧିକ କର୍ମୀ। ଭାଇର ଟାଙ୍ଗିଆ ଚୋଟରେ ଭାଇର ମୃତ୍ୟୁ। ରାୟଗଡ଼ା ଜିଲ୍ଲା ଅମ୍ବାଦୋଳା ଥାନା ବଡ଼ ନାଗଝୋରି ଗାଁରେ ବିଭତ୍ସ ହତ୍ୟାକାଣ୍ଡ। କାନ୍ଦୁଲ ଚାଷ ଦେଖିବାକୁ ଯାଇଥିବା ବେଳେ ବଡ଼ନୁନା କଚିମଙ୍କୁ ଭାଇଙ୍କ ଆକ୍ରମଣ। ଅଭିଯୁକ୍ତକୁ ଥାନାରେ ଅଟକ, ପୋଲିସର ତନାଘନା। ହାତୀ ଆକ୍ରମଣରେ 3 ମୃତ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ବେଣୀସାଗର ଗାଁରେ ଅଘଟଣ। 2 ଜଣଙ୍କୁ ଦଳି ମାରିବା ପରେ ମୃତଦେହକୁ ଜଗି ରହିଥିଲା ଦନ୍ତା, ପରେ ଆଉ ଜଣକୁ ମାରିଲା। ସ୍ଥାନୀୟ ଅଞ୍ଚଳରେ ଆତଙ୍କ। କୋଲକାତା ହାଇକୋର୍ଟ ପରିସରରେ ପ୍ରବଳ ହଙ୍ଗାମା। ହୋହଲ୍ଲା ଯୋଗୁଁ ହୋଇପାରିଲାନି ଶୁଣାଣି। ଆସନ୍ତା 14 ତାରିଖରେ ଶୁଣାଣି ପାଇଁ ଦିନ ଧାର୍ଯ୍ୟ। ଇଡି ରେଡ୍କୁ ବିରୋଧ କରି ପ୍ରତିବାଦ କରୁଛି ଟିଏମ୍ସି। ପୁରୀ କଣାସରେ ବ୍ୟାପୁଛି ଜଣ୍ଡିସ୍। ନୂଆ ଦୋକନ୍ଦା ଗାଁରେ 9 ଜଣ ଆକ୍ରାନ୍ତ। 3 ଜଣ ଗୁରୁତର ଆକ୍ରାନ୍ତଙ୍କୁ ଭୁବନେଶ୍ୱର ପୁରୀ ସ୍ଥାନାନ୍ତର। ଦୟା ନଦୀର ଅପରିଷ୍କାର ପାଣି ବ୍ୟବହାର କରି ଜଣ୍ଡିସ୍ ବ୍ୟାପୁଥିବା ଆଶଙ୍କା। ଏବଂ ନୂଆବର୍ଷରେ ପଞ୍ଚାୟତରାଜ ବିଭାଗର ବଡ଼ ଭେଟି। ଏହି ମାସରେ 10 ଲକ୍ଷ ହିତାଧିକାରୀଙ୍କୁ ବଣ୍ଟା ହେବ ପକ୍କା ଘର, ସୂଚନା ଦେଲେ ବିଭାଗୀୟ ମନ୍ତ୍ରୀ। ପିଏମ୍ ଆବାସ ଯୋଜନାରେ ଆବେଦନ କରିଛନ୍ତି 37 ଲକ୍ଷ ହିତାଧିକାରୀ।